ଭୁଶୁଡ଼ି ପଡ଼ିଛି 5T school ପାଚେରୀ। ଭୂତ କୋଠରୀ ହୋଇ ପଡ଼ି ରହିଛି ଶୌଚାଳୟ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି କଟକ ମହାନଗର ନିଗମର 46 ନମ୍ବର ୱାର୍ଡସ୍ଥିତ ଜୋବ୍ରା ହାଇସ୍କୁଲର। 5T ଅଧୀନରେ ବର୍ଷେ ତଳେ ସ୍କୁଲର ନବୀକରଣ କରାଯାଇଥିଲା। ହେଲେ 4ଟା ମାସ ପୁରିନି ସ୍କୁଲର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଥିବାବେଳେ 1200 ଛାତ୍ରଛାତ୍ରୀ ପଢୁଛନ୍ତି। ତେବେ ରକ୍ଷଣାବେକ୍ଷଣ ଅଭାବ ଏବଂ ପ୍ରଶାସନର ଉଦାସୀନତା ଯୋଗୁଁ ଏବେ ଏତେ କମ୍ ଦିନରେ ସ୍କୁଲର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ନିମ୍ନମାନର କାମ କରିଛନ୍ତି, ଯୋଉଟାକି ବାଉଣ୍ଡରୀ ୱାଲଟା ଆଗ ମୁଖ୍ୟ, ତାକୁ ଆଗ କରିବା କଥା। ସେଟା ନ କରିକି ଖାଲି କଲର ମାରି ଦେଇକିନା ସେଟା ଇନାଗୁରେଟ୍ କରିଦେଲେ। ଠିକ 15 ଦିନ କି ମାସେ ପରେ ଭୁଷୁଡ଼ିଲା।
ସ୍ପେସିଫିକାଲି ଏଇ case, I think last year ଏଇଟା କାମ ହେଉଥିଲା। ଫର୍ଷ୍ଟ ପଏଣ୍ଟ is, ଯଦି ଖରାପ ହେଲା କାନ୍ଥ ୟା ଭାଙ୍ଗିଲା, we will immediately repair it. Second thing is, ଆମେ ଏନସ୍ୟୁର କରିବାର ଅଛି କ୍ୱାଲିଟି କେମିତି ମେଣ୍ଟେନ୍ ହେବ। ଆମେ ଚାହୁଁଛୁ କି ଇଞ୍ଜିନିୟରିଂ ସେକ୍ସନକୁ ଷ୍ଟ୍ରେନ୍ଥେନ୍ କରିବାକୁ, so wherever we require action ଆମେ ସେ ଆକ୍ସନ୍ ବି ନେବୁ and wherever we require improvement ଆମେ କରିବୁ।
ଶୁଣନ୍ତୁ, ଜୋବ୍ରା ହାଇସ୍କୁଲ 5T ଅଣ୍ଡରରେ ଯାଇକରି ଇଏ ଠିକ୍ ମ୍ୟୁନିସିପାଲ କର୍ପୋରେସନ୍ ନିର୍ବାଚନ ପୂର୍ବରୁ ଆର ସବୁ କାମ ସରିଥିଲା ଏବଂ ନିର୍ବାଚନ ସରିବାର ମାସେ ପରେ ଆର ଉଦ୍ଘାଟନ ହେଲା। ଉଦ୍ଘାଟନକୁ ଯେତେବେଳେ ଆମର କର୍ପୋରେଟର ଜିତି ସାରିଥିଲେ, ଆମେ ଆସିଲୁ, ଦେଖିଲୁ ଇଏ ପଡ଼ିଆ ହେରିକା ସବୁ ଅବ୍ୟବସ୍ଥା ଅବସ୍ଥାରେ ଥିଲା। ତାକୁ ପାଟିତୁଣ୍ଡ କଲା ପରେ କିଛି ଅଂଶରେ ସୁଧାର ହେଲା ଏବଂ ସେତେବେଳେ ଇନାଗୁରେସନକୁ ବନ୍ଦ କରିବା ପାଇଁ ଆମେ କହିଲୁ ଏଇଥିପାଇଁ ଯେ କାମ ସମ୍ପୂର୍ଣ୍ଣ ହେଇନି, ଏ ପାଚେରୀ କମ୍ପ୍ଲିଟ୍ ହେଇନି, ଖାଲି ରଙ୍ଗ ବୋଳା ହେଇଛି ପୁରୁଣା ପାଚେରୀରେ, ପାଚେରୀର ଅବସ୍ଥା ଠିକ୍ ନାହିଁ। କିନ୍ତୁ ଏ କଥାକୁ ନା ଏକ୍ଜିକ୍ୟୁଟିଭ ନା କମିଶନର କେହି ଏ କଥାକୁ ଶୁଣିଲେ ନାହିଁ। ସେମାନେ ଚାହିଁଲେ କେମିତି ଉଦ୍ଘାଟନ ହେଇଯାଉ, ଏ ଠିକ୍ ଅଛି, ଆପଣ ଜାଣିନାହାନ୍ତି, ସବୁ ଠିକ୍ ଅଛି। ସେଇଠୁ ସମସ୍ତେ ପୁରୁଣା ଷ୍ଟୁଡେଣ୍ଟ, ଆଲୁମିନି ଏମାନେ ସମସ୍ତଙ୍କ ଅନୁରୋଧରେ ଆମେ ରାଜି ହେଲୁ। ଯେତେବେଳେ ଉଦ୍ଘାଟନ ସରିଲା, ତାର ଠିକ୍ ଦେଢ଼ ଦୁଇ ମାସ ଭିତରେ ଏ ପାଚେରୀ ଭୁଷୁଡ଼ିଲା ଏବଂ ଗୋଟେ ପାଚେରୀ ନଇଁକିରି ରହିଲା ଏବଂ ଆଉ ଗୋଟେ ପଟେ ଭାଙ୍ଗିକିରି ସେପଟେ ପବ୍ଲିକ୍ ପଶୁଛନ୍ତି, ସେଠି କାଠ ଡେରା ହେଇଛି। ଆ ଭିତରେ 100 ପାଖାପାଖି ଫୁଲକୁଣ୍ଡ ଥିଲା, ସେ ଚୋରି ହେଇଗଲାଣି ଏବଂ ଏଠି PHD line ଭାଙ୍ଗିକିରି ରାତିରେ ପିଲା ନେଇଯାଉଛନ୍ତି। ୟା ଭିତରେ ନିଶା କାରବାର ହେଉଛି ସନ୍ଧ୍ୟା ହେଲେ। ଏ ନିକଟରେ ଆମେ ପୋଲିସ ପୂରେଇକି ସେମାନଙ୍କୁ ଗିରଫ କରିଥିଲୁ। ମୋର କହିବା କଥା, 5T ନାଁରେ ସରକାରୀ ସ୍କୁଲର ଉନ୍ନତିକରଣ ଗୋଟେ ଭଲ ବ୍ୟବସ୍ଥା, ସରକାରଙ୍କର ଇଏ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଭଲ ପଦକ୍ଷେପ ଅର୍ଥ ନୁହେଁ ଯେ ଲୋକଙ୍କୁ ଭୁଆଁ ବୁଲେଇକିରି ଏ ସରକାରୀ ଅଧିକାରୀମାନେ ଲୋକଙ୍କର ପବ୍ଲିକ୍ ମନିକି ଏଇ ବାଟରେ ହରିଲୁଟ୍ କରିବେ। ଆମେ ଏଇଟା ଚାହୁଁନା।
କବାଟ ଦେଇଦିଅ।
ସିଆଡ଼ୁ କରନା, ସିଆଡ଼ୁ କରନା, ସିଆଡ଼ୁ କରନା। କବାଟ ଆଉ ସବୁ କବାଟ ଗୁଡ଼ା ଦେଇଦେଲ। କବାଟ ମାମି, କବାଟ ଗୁଡ଼ା ସବୁ ଦେଇଦେ। କବାଟ ଭଙ୍ଗା ହେଇଥିଲା ଏଇଟା, ଏଗୁଡ଼ା ସବୁ।
ସେଟା ପୁରୁଣା କଣ? ପୁରୁଣା ଦେହରେ କଲର ବୋଳି ଦେଇଛନ୍ତି, ପୁରୁଣା ଆଉ
ପୁରୁଣା ବି ହଉ। ବାଉଣ୍ଡରୀ ପେଟେଇକି
ଯଦି ପୁରୁଣା ତମର କାଇଁ କରିଥିଲ? ତାହେଲେ ତ ଭିତରେ ସମାନ କରିଦେଇଥାନ୍ତ।
ସବୁ ଢୋକିବାକୁ ବାଟ
ସବୁ ତ ତଳୁ ସ୍ୱାହା। ଆଉ
କେତେବେଳେ ଥିଲା? ଆପଣ ତ ନେଇନଥିଲେ ଭିଡ଼ିଓ ପଠେଇଥିଲେ କି ଆମର?
ଇମରାନ ମୋତେ ଫଟୋ ପଠେଇଥିଲା। ମୁଁ ଅଂଶ ଦେଖିଲି, କହିଲା ହଁ, ମୁଁ ଆଗ କଥା ହେଉଛି।
ସବୁ ଫାଟି ସବୁ ପେଟେଇ, ସବୁ ପେଟେଇ, ସେପଟ ପେଟେଇ କିଛି।